ଟାଇମ୍ସ ୱାନ୍ ଓଡ଼ିଆ ଡିଜିଟାଲ ମିଡିଆର ପଞ୍ଚମ ସୋର୍ଣ୍ଣ କ୍ଷେତ୍ର ଦିବସ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହୋଟେଲରେ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଏମ୍ବିସି ଟିଭିର ତଥା ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରପର୍ସନ ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ଗିରିଜା ଶଙ୍କର ଦାସ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଯୋଗ ଦେଇଥିଲେ। ଟାଇମ୍ସ ୱାନ୍ ଓଡ଼ିଆ ପ୍ରତିଷ୍ଠାତା ସମ୍ପାଦକ ଅକ୍ଷୟ କୁମାର ଚାନ୍ଦ ସାମ୍ବାଦିକତା ଆଜିକା ଦୁନିଆରେ କେତେ କଷ୍ଟକର ସେ ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଡକ୍ଟର ବଦ୍ରିନାଥ ପଟ୍ଟନାୟକ ସମ୍ବାଦ ଓ ସାମ୍ବାଦିକତାର ସମ୍ପର୍କରେ ଆଲୋକପାତ କରିଛନ୍ତି। ସାରା ରାଜ୍ୟରେ 50 ପ୍ରତିଭାଙ୍କୁ ଚିହ୍ନଟ କରି ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଛି।
ଗିରିଜା ଭାଇ ଆଉ ଅକ୍ଷୟ ଚାନ୍ଦ ଉଦୟମାନ ସାମ୍ବାଦିକ ଆଉ ଏଠି ଉପସ୍ଥିତ ସମସ୍ତ ଜ୍ୟେଷ୍ଠ, ଶ୍ରେଷ୍ଠ, କନିଷ୍ଠ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଜି ଅକ୍ଷୟ ବାବୁ ତାଙ୍କର ମନ କଥା କହୁଥିଲେ ଦୁଃଖର ସହିତ। ସେ ଦୁଃଖ କଲେ ବି କିଛି ଲାଭ ନାହିଁ। ବର୍ତ୍ତମାନ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆଉ ସେଇ ଯେଉଁ ପୁରୁଣା ଅବସ୍ଥା 25 ବର୍ଷ ତଳର ଯଦି କହୁଥିଲେ, ସେ ଅବସ୍ଥା ମଧ୍ୟ ଆଉ ନାହିଁ। ଆମେ ଭାବିଲେ ବି କିଛି ହବନି, କାରଣ ମୁଁ ଯେତେବେଳେ 86 ମସିହାରେ ଆରମ୍ଭ କରିଥିଲି, ମୁଁ ବିଜନେସ୍ ଆରମ୍ଭ କରିଥିଲି, ତା ସହିତ ମଧ୍ୟ ମୁଁ ଡେକାନ କ୍ରନିକଲ ଆଉ ନ୍ୟାସନାଲ ହେରାଲ୍ଡର ଓଡ଼ିଶା ବ୍ୟୁରୋ ଚିଫ୍ ଥିଲି ବହୁତ କମ୍ ବୟସରେ। ସେତେବେଳେ ମଧ୍ୟ ଆମକୁ ଗୋଟେ ସମାନ ସମ୍ମାନ ଏତେ ଥିଲା, ଆମେ ଡାଇରେକ୍ଟ ଜେବି ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ବିଜୁ ପଟ୍ଟନାୟକ ହୁଅନ୍ତୁ, ଆମେ ସମସ୍ତଙ୍କ ସହିତ ବସି ପଡ଼ୁଥିଲୁ, କଥା ହେଇପଡ଼ୁଥିଲୁ। ଗୋଟେ ଛୋଟ କଟିଂ ପେପର ନ୍ୟୁଜ୍ ଯଦି ବାହାରେ, ସେ ନ୍ୟୁଜ୍ ଉପରେ ଏତେ ଆମର ତର୍ଜମା ଚାଲେ, ବିଧାନସଭାରେ ହୁଲସ୍ଥୁଲ ହେଇଯାଏ। ତେଣୁକରି ସେ ସମୟ ଥିଲା, ସେ ସମୟ ଆଉ ନାହିଁ। ଆମେ ତାକୁ ଭାବି କି ଇଏ କଲେ ଆମକୁ ନିଜକୁ ଦୁଃଖ ଲାଗିବ। ସେ ସମୟ ଆସିବନି। ବିଧାନସଭାରେ ଯେତେ ପ୍ରସ୍ତାବ ଦେଲେ ମଧ୍ୟ ସେ କାର୍ଯ୍ୟକାରୀ କରିବା କଷ୍ଟ, କାରଣ ଯେପର୍ଯ୍ୟନ୍ତ ଏବେ ଯୋଉ ୟୁଟ୍ୟୁବ ଚ୍ୟାନେଲ ଏସବୁ ଆସିଗଲାଣି, ଆପଣ ସମସ୍ତେ ରାତି ଅଧିଆ ଏଡିଟର ଇନ୍ ଚିଫ୍ ହେଇଯିବେ। ଆଉ ଆମେ ସାଟେଲାଇଟ୍ ଟିଭି ଯୋଉ 5 6ଟି ଅଛି ଓଡ଼ିଶାରେ, ଏମବିସି ଟିଭି ହଉ, କନକ ଟିଭି ହଉ, 6ଟି ଟିଭି ଚ୍ୟାନେଲ ମାସକୁ 40-50 ଲକ୍ଷ ଖର୍ଚ୍ଚ କରୁଛୁ, ତାର କିଛି ମୂଲ୍ୟ ନାହିଁ। ବର୍ତ୍ତମାନ ସେଇ ଅବସ୍ଥାରେ ପହଞ୍ଚି ଯାଇଛୁ।
କଣ ଖବର ପ୍ରସାରଣ ହେଇଛି? ତ ଯେତେବେଳେ ଆଉ ଟିକେ ଅଧିକ ବୟସ ହେଲା, ଗୋଟେ ଦିନ ସମାନ ଦିନରେ ଆସିଲା, ମୁଁ କହିଲି, ତୁ କଣ ବୁଝୁଛୁ, ଏ କଥା ଦେଖୁଛୁ? ସେ ନାଇଁ, କଣ ଓଡ଼ିଶାରେ ହଉଛି, ଦେଶରେ କଣ ଚାଲିଛି। ମନମୋହନ ସିଂ ସେତେବେଳେ ଥାନ୍ତି, ବାଜପେୟୀ ପ୍ରଧାନମନ୍ତ୍ରୀ, ସିଏ କଣ ନିଷ୍ପତ୍ତି ନେଇଛନ୍ତି। ଗାଁ ଗହଳିରେ ରହୁଥିବା ଗୋଟେ ବୟସ୍କା ମହିଳା ଯିଏ ସ୍ୱଳ୍ପ ପାଠ ପଢିଛି, ସିଏ ମଧ୍ୟ ତାର ଅଗାଢ଼ ବିଶ୍ୱାସ ଥିଲା ଖବରକାଗଜରେ କଣ ଖବର ହଉଛି ସେଇଟା ହିଁ ଠିକ, ଆଉ ସବୁ କଥା ଏଇଟା ହିଁ ଦର୍ଶାଉଛି ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ ଏବଂ ସ୍ୱାଧୀନତା ପୂର୍ବରୁ ଖବର କେଉଁଭଳି ଭାବେ ପ୍ରସାରଣ ହେବା ଦରକାର। ୱେବ ପୋର୍ଟାଲର ଯୁଗ ଆସିଗଲାଣି। ମୁଁ ଯେତିକି ଶୁଣିଲି ଗିରିଜା ଭାଇନାଙ୍କୁ, ଆଉ କୌଣସି ଖବର ଲୁଚେଇକି ରଖାଯାଇ ପାରିବ ନାହିଁ। ଯିଏ ଲୁଚେଇକି ଯଦି ଖବର ଚାପିବା ପାଇଁ ଚେଷ୍ଟା କରିବ, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଅନୁଶୋଚନା କରିବାକୁ ପଡ଼ିପାରେ ଯେ ମୁଁ କାହିଁ ଏ ଖବରଟି ପରିବେଷଣ କରିପାରିଲି ନାହିଁ। ୱେବ ପୋର୍ଟାଲ ସେ କଥାଟି ଉନ୍ମୁକ୍ତ କରିଦେଇଛି, ସମସ୍ତଙ୍କ ପାଖରେ ସବୁ ଖବର ପହଞ୍ଚିବ। ଏ ଯୋଉ ବିପ୍ଳବ ଆରମ୍ଭ ହେଇଛି, ଏଇଟା ୱେବ ପୋର୍ଟାଲ ଦ୍ୱାରା ସମ୍ଭବପର ହେଇପାରିଛି। ମୁଁ ସେଥିପାଇଁ ଡିଜିଟାଲ ମିଡିଆର ସବୁ ପ୍ରତିନିଧିମାନଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି। ସେମାନଙ୍କର ଏ ପ୍ରୟାସ ଦ୍ୱାରା ଏବଂ ଟେକ୍ନୋଲୋଜିର ଆଜିର ଦିନରେ ସେତିକି ବ୍ୟବହାର ଦ୍ୱାରା ଏହା ସମ୍ଭବପର ହେଇପାରୁଛି, କିନ୍ତୁ ଆମର ରେସ୍ପନ୍ସିବିଲିଟି ଆଉ ଦାୟିତ୍ୱ ମଧ୍ୟ ସେତିକି ବଢ଼ିଯାଉଛି। ଆମେ ଯେତେବେଳେ ଆଜି ଆଲୋଚନା କରୁଛୁ, ଯାହା ଦାବି ରହିଛି ସାମ୍ବାଦିକମାନଙ୍କୁ ପ୍ରୋଟେକ୍ସନ ନିହାତି ଦେବା ଦରକାର। ଆଗାମୀ ଦିନରେ ସେ ଆଇନ ପ୍ରଣୟନ ହଉ, ବିରୋଧୀ ଦଳର ଜଣେ ସଦସ୍ୟ ହିସାବରେ ଆମେ ନିଶ୍ଚିତ ଭାବେ ସେ ଦାବି ଉପସ୍ଥାପନା କରିବୁ। କେତେ ଜଣ ସାମ୍ବାଦିକ ଅଛନ୍ତି, ଜର୍ଣ୍ଣାଲିଷ୍ଟ ଅଛନ୍ତି ଓଡ଼ିଶାରେ, ତାର ପରିସଂଖ୍ୟାନଟି କେତେ, ସେ କଥା ମଧ୍ୟ ସରକାରଙ୍କ ପାଖରେ ଗୋଟେ ତାଲିକାଭୁକ୍ତ ରହିବା ଦରକାର, ତାଲିକାଭୁକ୍ତ ରେକର୍ଡ ରହିବା ଦରକାର ଯେ ନାଇଁ, ଓଡ଼ିଶାରେ ଏତିକି ସାମ୍ବାଦିକ ଅଛନ୍ତି, ଏତିକି ସାମ୍ବାଦିକ ପ୍ରିଣ୍ଟ ମିଡିଆରେ ଅଛନ୍ତି, ଏତିକି ଜଣ ଇଲେକ୍ଟ୍ରୋନିକ୍ସ ମିଡିଆରେ ଅଛନ୍ତି, ଏତିକି ଜଣ ୱେବ ପୋର୍ଟାଲରେ ବା ଡିଜିଟାଲ ମିଡିଆରେ କାମ କରୁଛନ୍ତି। ତାର ସମ୍ପୂର୍ଣ୍ଣ ବିବରଣୀ ଗୋଟେ ସରକାରଙ୍କ